ପ୍ରତିଦିନ ପାଠ କରନ୍ତୁ। ଜୟଦେବ କୃତ ଟୀକା ଭାଗବତ ଦ୍ୱାଦଶ ସ୍କନ୍ଦ ଟୀକା। ଭଗବଦ୍ ଭଗବତାନାଞ୍ଚ ମୁଖସ୍ଥଳିତମକ୍ଷରಂ ତ୍ର୍ୟକ୍ଷରಂ ମହାବୀଜಂ ଅନନ୍ତಂ ତಂ ନିଯୋଜୟେତ୍। ପ୍ରଥମ ସ୍କନ୍ଦ। ପାଣ୍ଡବ ଦୁଃଖନାଶାୟ ଅର୍ଜୁନସ୍ୟାପି ପ୍ରାପ୍ତୟେ ଶିଶୁପାଳ ବିନାଶାୟ ବାସୁଦେବାୟ ତେ ନମଃ। ଭକ୍ତବତ୍ସଳ ଦେବ ହରି ପାଣ୍ଡବ କୂଳ ରକ୍ଷା କରି ଦୟାସାଗର ଭାବଗ୍ରାହୀ ଅର୍ଜୁନ ଠାରୁ କଳା ନେଇ ଶଲ୍ୟ ଯେ ଶିଶୁପାଳ ଆଦି ଚକ୍ରେ ତାହାଙ୍କ ଶିର ଛେଦି ମୁଖ୍ୟ ଯେ କଲେ ଭଗବାନ ସେ ପୁଣି ଗଲେ ନିଜ ସ୍ଥାନ। ପ୍ରଥମ ସ୍କନ୍ଧେ ଚରିତ ଊନବିଂଶୋऽଧ୍ୟାୟ ସମାପତ। ଦ୍ୱିତୀୟ ସ୍କନ୍ଦ। ଅନାଦି ପଦ୍ମଯୋନିଶ୍ଚ ବ୍ରହ୍ମଜ୍ଞାନାଦିକं ତଥା ଖଟ୍ୱାଙ୍ଗରାଜମୋକ୍ଷଣम् ଅନନ୍ତାୟ ନମୋ ନମଃ। ନାରଦ ଆଗେ ବେଦବର ଯେତେ କହିଲେ ଜ୍ଞାନ ସାର ସମୁଦ୍ର ଆଦି ତତ୍ତ୍ୱବୋଧ ବ୍ରହ୍ମାଙ୍କୁ କହିଲେ ନାରଦ। ଖଟ୍ୱାଙ୍ଗ ରାଜାର ଚରିତ 10 ଅଧ୍ୟାୟରେ ଭାଗବତ ଶୁକ କହିଲେ ପରୀକ୍ଷିତେ ଦ୍ୱିତୀୟ ସ୍କନ୍ଦ ଭାଗବତେ। ତୃତୀୟ ସ୍କନ୍ଦ। ବରାହ ପୃଥ୍ୱୀଧାରୀଶ୍ଚ ହିରଣ୍ୟାକ୍ଷ ନିବାରଣಂ ଦେବହୂତି ଗର୍ଭେ ଜାତ କପିଳାୟ ନମସ୍ତୁତେ। ବରାହ ରୂପ ଧରି ହରି ପାତାଳୁ ଆଣି ବସୁନ୍ଧରୀ ବିଦୁର ଉଦ୍ଧବ ସମ୍ବାଦ ହିରଣ୍ୟାକ୍ଷର ଯେବା ବଧ ଦେବହୂତିର ଗର୍ଭଗତେ କପିଳ ରୂପେ ଜଗନ୍ନାଥ। ତୃତୀୟ ସ୍କନ୍ଧେ ଚରିତ ତ୍ରୟୋତ୍ରିଂଶୋऽଧ୍ୟାୟ ସମାପତ। ଚତୁର୍ଥ ସ୍କନ୍ଦ। ଦକ୍ଷ ଯଜ୍ଞ ବିନାଶାୟ ଧ୍ରୁବ ଦୁଃଖ ନିବାରଣಂ ଧରଣୀ ଦହନେଶ୍ଚୈବ ପୃଥ୍ୱୀ ଜନ୍ମ ନମସ୍ତୁତେ। ଦକ୍ଷ ଯେ ପ୍ରଜାପତି ଘରେ ପାର୍ବତୀ ଜନ୍ମିଲେ ସେଠାରେ ପତିର ନିନ୍ଦା ନ ସହିଣ ଯଜ୍ଞ ଅନଳେ ଦେଲେ ପ୍ରାଣ। ସପ୍ତବରଷ ଧ୍ରୁବ ଥିଲେ ହରିଚରଣ ଆଶ୍ରା କଲେ ଦୟାସାଗର ଭାବଗ୍ରାହୀ ବୈକୁଣ୍ଠପୁରେ ବାସ ଦେଇ। ଚତୁର୍ଥ ସ୍କନ୍ଧେ ଚରିତ 31 ଅଧ୍ୟାୟ ସମାପତ। ପଞ୍ଚମ ସ୍କନ୍ଦ। ଭରତ ଭ୍ରମଣ ସାୟ ପୃଥିବୀ ସପ୍ତଭାଗକಂ ରଘୁରାଣ ନୃପଶ୍ଚୈବ ଋଷଭସ୍ତୁ ନମସ୍ତୁତେ। ପ୍ରିୟବ୍ରତର କଥା ମାନ ତହୁଁ ସେ ହେଲେ ଉତ୍ପନ୍ନ। ତାଙ୍କର ସାତ ପୁଅ ହେଲେ ଭରତ ଶ୍ରେଷ୍ଠ ବୋଲାଇଲେ। ସପ୍ତ ଭାଗରେ ମହି ସର୍ବ ବାଣ୍ଟିଣ ଦେଲେ ନରଦେବ। ରଘୁନୃପ ଭରତଙ୍କର ଜ୍ଞାନ ଯୋଗର ସମାଚାର। ପଞ୍ଚମ ସ୍କନ୍ଧେ ଏହି କଥା ଷଷ୍ଠ ବିଂଶୋऽଧ୍ୟାୟ ଶେଷ ଯଥା। ଷଷ୍ଠ ସ୍କନ୍ଦ। ଅଜାମିଳ ବିପ୍ରତ୍ରାଣं ନୃପତିଶ୍ଚ ସମୋକ୍ଷକं ବାସବତାरणं ଶାପାत् ନାରାୟଣ ନମସ୍ତୁତେ। ଅଜାମିଳ ଯେ ନୃପବର ନୃପକୁ ହୋଇଲା ଉଦ୍ଧାର ଯମପାଶରୁ ମୁକ୍ତ ହୋଇ ଉତ୍ତମ ଗତି ସେ ଲଭଇ। ଚିତ୍ରକେତୁ ଯେ ନୃପବର ଜ୍ଞାନ କହିଲେ ବେଦବର। ଷଷ୍ଠ ସ୍କନ୍ଧରେ ଏହା କହି ନବଦଶରେ ପୂର୍ଣ୍ଣ ହୋଇ। ସପ୍ତମ ସ୍କନ୍ଦ। ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟಂ ହିରଣ୍ୟାକ୍ଷ ନିବାରଣಂ ସର୍ବାସୁର ଭୟଯୁକ୍ତಂ ନୃସିଂହାୟ ନମସ୍ତୁତେ। ପ୍ରହ୍ଲାଦର ଛଳେ ପୁଣି ନୃସିଂହ ରୂପେ ଚକ୍ରପାଣି ସ୍ତମ୍ଭରୁ ହୋଇଲେ ବାହାର ମାଇଲେ ହିରଣ୍ୟ ଅସୁର। ଆଉ ଯେତେକ ରାଜା ଥିଲେ ଭୟେ ସମସ୍ତେ ପଳାଇଲେ। 15 ଅଧ୍ୟାୟରେ ଏହି ଅଷ୍ଟମ ସ୍କନ୍ଦ ପୂର୍ଣ୍ଣ ହୋଇ। ଅଷ୍ଟମ ସ୍କନ୍ଦ। ରାଜମୋକ୍ଷಂ ଗ୍ରହାଚ୍ଛେଦಂ ସୁଧାଦେବ ଦ୍ୱୟଂ ତଥା ମୋହିନୀ ହର ବ୍ରାହ୍ମଣಂ ଭଗବାନ ଭୋ ନମସ୍ତୁତେ। ଗଜ ଆରତ ଶୁଣି ହରି ଚକ୍ରେ କୁମ୍ଭୀର ବଧ କରି ସମୁଦ୍ର ମନ୍ଥନ ଯେ କଲେ ଦେବଙ୍କୁ ସୁଧା ପରସିଲେ। ମୋହିନୀ ରୂପେ ଭଗବାନ ମୋହିଲେ ଅସୁରଙ୍କ ମନ ଯେବଣ ରୂପ ଦେଖି କରି ମୋହ ହୋଇଲେ ଶୂଳଧାରୀ। ଅଷ୍ଟମ ସ୍କନ୍ଧେ ହେଉ ବାଣୀ ତ୍ରୟୋବିଂଶୋऽଧ୍ୟାୟ ଶେଷ ପୁଣି। ନବମ ସ୍କନ୍ଦ। ଅମ୍ବରୀଶ ବିପ୍ରତ୍ରାଣಂ ପରଶୁଧର୍ମ କବିଂଶକಂ ଲଙ୍କା ରାବଣ ଦହସ୍ୟ ରାମଚନ୍ଦ୍ର ନମସ୍ତୁତେ। ଅମ୍ବରୀଶ ତାରଣ କରି ପରଶୁରାମ ରୂପ ଧରି ଲଙ୍କାକୁ ଗଲା ହନୁମାନ ସେ ପୁର କଲା ଦହନ। ରାମ ଲକ୍ଷ୍ମଣ ରୂପ ଧରି ଭରତ ଶତ୍ରୁଘ୍ନ ଚାରି। ନବମ ସ୍କନ୍ଧେ ଚରିତ 24 ଅଧ୍ୟାୟ ସମାପତ। ଦଶମ ସ୍କନ୍ଦ। ଗୋପେ କୃଷ୍ଣ ଅବତାରଶ୍ଚ ଗୋପୀ କୃଷ୍ଣ ମନୋରଥ ଅଷ୍ଟମଲ୍ଲ ବିନାଶାୟ ରାମକୃଷ୍ଣ ନମସ୍ତୁତେ। ଦେବକୀ ଗର୍ଭେ ଜାତ ହୋଇ ରହିଲେ ଗୋପପୁରେ ଯାଇ। ଅଷ୍ଟବରଷେ ନରହରି ଅଷ୍ଟମଲ୍ଲଙ୍କୁ ପ୍ରାଣେ ମାରି ପୂତନା ଆଦି କେଶି ଯାଏ ସର୍ବ ମାଇଲେ ଦେବରାୟ। ତହୁଁ ଯେ ଅକ୍ରୂର ଅଇଲା ରାମକୃଷ୍ଣଙ୍କୁ ଘେନିଗଲା। ଗୋପୀଙ୍କ ବାଞ୍ଛା ପୂର୍ଣ୍ଣ କରି ମଥୁରା ଗଲେ ନରହରି। କଂସ ଦେଖିଣ ତାଙ୍କୁ ଡୋଳେ ପ୍ରାଣ ଛାଡ଼ିଲା ତତକାଲେ। ଦ୍ୱାରକାପୁରେ ଭାବଗ୍ରାହୀ 56 କୋଟି ଯେ ବିଆଇ ତହିଁରେ ସୁଖ କଲେ ଯେତେ ତାହା ମୁଁ କହିବଇଁ କେତେ। ଦଶମ ସ୍କନ୍ଧେ ଚରିତ 96ରେ ସମାପତ। ଏକାଦଶ ସ୍କନ୍ଦ।
ଯାଦବ ସୁଖଦାନାୟ ଯଦୁବଂଶ ବିନାଶନಂ ଜରାଶବରନାଶାୟ ଭଗବାନ ଭୋ ନମସ୍ତୁତେ। ସଂସାର ସାର ଭଗବାନ ଉଦ୍ଧବେ ଦେଇ ଦିବ୍ୟ ଜ୍ଞାନ। ଆପଣା ବଂଶନାଶ ଅର୍ଥେ ବିଚାର କଲେ ପ୍ରଭୁ ଚିତ୍ତେ। ଚିତ୍ତେ ବିଚାରି ନରହରି ଆପଣା ବଂଶନାଶ କରି କ୍ରୀଡ଼ା ବିନୋଦେ ବନମାଳୀ ନିଜ ଧାମକୁ ଗଲେ ଚଳି। ଏକାଦଶରେ ଚରିତ ଦ୍ୱାତ୍ରିଂଶ ଅଧ୍ୟାୟ ସମାପତ। ବିଶ୍ୱ ଉତ୍ପତ୍ତି ପ୍ରଳୟಂ ଶୟନಂ ବଟପୁଟୟୋ ମାର୍କଣ୍ଡ ଗର୍ଭଧାରୀଶ୍ଚ ଅନନ୍ତାୟ ନମସ୍ତୁତେ। ଆଗତ ଭବିଷ୍ୟ ବାଣୀ ଅର୍ଜୁନ ଶୁଣ ପରିମାଣି। ମାର୍କଣ୍ଡ ପ୍ରଳୟ ଯେ ହୋଇ ବେଦର ତତ୍ତ୍ୱ ଯେ ବୋଲାଇ। ବିରାଟ ରୂପେ ଭଗବାନ ଚନ୍ଦ୍ର ଯେ ସୂର୍ଯ୍ୟଙ୍କ ଆସନ। ଦ୍ୱାଦଶ ସ୍କନ୍ଧେ ଚରିତ ଦ୍ୱାଦଶ ଅଧ୍ୟାୟ ସମାପତ। ଯେ ପ୍ରାଣୀ ପଢ଼ନ୍ତି ଶୁଣନ୍ତି ସକଳ ଦୁଃଖ ନିସ୍ତରନ୍ତି। ଶ୍ରଦ୍ଧାରେ ଯେ ଜନ ପଢ଼ଇ ଆପତ୍ତି ଦୋଷ ନିସ୍ତର। ହତ୍ୟା ବ୍ରହ୍ମ ହତ୍ୟା ମାନ ଏ ସର୍ବ ହୁଅଇ ଦହନ। ଯେ ମହାପାପ କରିଥାଇ ପଢ଼ିଲେ ମୁକତି ଲଭଇ। ତାହାର ତତ୍ତ୍ୱ ଭାବ ଜାଣି ଦୟା କରନ୍ତି ଚକ୍ରପାଣି। ସେ ପ୍ରଭୁ ପଦେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ଦ୍ୱାଦଶ ସ୍କନ୍ଧେ ସୂଚୀ ଟୀକା ଭାଗବତ ସମ୍ପୂର୍ଣ୍ଣ।